ଯାଉଛି, ଯାଇକି ସେ ବାପଘର ଏଇ କାଳି ମାନେ ଆପଣମାନେ ତ ଜାଣିଛନ୍ତି, ମୋ ଦେହ ଟିକେ ଭଲ ହଉନି, କମର ବିନ୍ଧା ହଉଛି। ମୁଁ ଡାକ୍ତର ପାଖକୁ ଯିବି। ଆମ ସୁଦ ସରିଲା ପରେ ମୁଁ ଡାକ୍ତର ପାଖକୁ ବରପଦା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବି, ଡାକ୍ତରକୁ ଦେଖେଇବି କମରଟା, କାହିଁକି ନା ଆଜି ଅଳ୍ପ ହଉଛି, କାଲି ବହୁତ ହବ, ମାନେ କହି ହବ ନା କେତେବେଳେ କ'ଣ ହବ। ସେ ତ ଯାହା ହଉ। ଆଉ ଗୋଟେ କଥା ଆପଣମାନେ ଦେଖୁଥିବେ, ଏଇ ଶୁଣିଆ ତ ଆମର ଅଣସୁଦିଆକୁ କାମ ବହୁତ, ତା ଭିତରେ ମୋ କମର, ଆଉ କ'ଣ କରିବି, ଯୋଉଟା ନ କଲେ ତ ନ ହବ। ଲୁଗାପଟା ଧୁଆ ଧୁଇ ଏବେ ତ 2 ଦିନ ହେଲା ମୁଁ କରୁଛି। ଖାଲି ଘରଟା ଲିପା ହବ। ଘରଟା ଲିପା ହେବାକୁ ମୁଁ ଏକଲା କରିବାକୁ ସାହସ ପାଉନି। ତାଙ୍କ ସହିତ ତ ଟିକେ ଏଇନେ ଆପଣମାନେ ଜାଣିଛନ୍ତି, ଆମର ଝଗଡ଼ା ମଗଡ଼ା, ମାନେ ଘରେ ଅଶାନ୍ତି, ମନ ଅଶାନ୍ତି, ଟିକେ ଭଲ ନାହିଁ। ତ ତାଙ୍କୁ ତଥାପି ମୁଁ କହୁଛି, ମୋ କମର ଯାହା ବି ହଉ, ଆମେ 2 ଜଣ ମିଶିକି ଲିପାଲିପି କରିଦେବା, ଟିକେ ମୋତେ ସାଥ ଦିଅ, କରିଦେବା। ତାପରେ ସେ ଯାହା ହଉ ରାଜି ତ ହେଇଛନ୍ତି। ହଁ, ମୁଁ ଏଇନେ ତାଙ୍କର କ'ଣ ଏବେ ଗୋଟେ ଦିନ ହେଇଗଲା ନା କ'ଣ କାମକୁ ଯାଉଛନ୍ତି, କାଲି କାମକୁ ଯାଇଛନ୍ତି। କହିଲେ ମୋର ଯଦି କାମ ନଥିବ ମୁଁ ସାଥ ଦେବି, ମୋର ଯଦି କାମ ଥିବ ମୁଁ ସାଥ ଦେଇପାରିବିନି। ତାହେଲେ ଇଏ କହୁଛନ୍ତି, କ'ଣ କରିବେ ଆଉ? ଯଦି ସେ ସାଥ ଦେବେ ନଦେବେ, ମୁଁ ଏକଲା ସାଙ୍ଗମାନେ କରିବିନି। ଏକଲା ସେଢ଼ି ଉପରେ ଚଢ଼ି ଛୁଞ୍ଚ ନେଇ ଲିପା ଲିପି ମୁଁ କେମିତି କ'ଣ କରିବି କହୁନାହାନ୍ତି? ଏଣେ ମୋ ଦେହ ମେହ ଭଲ ନାହିଁ। ତ ଯାହା ହଉ, ଏଇଭଳିଆ ତ ଘରେ ଅଶାନ୍ତି, ମୁଁ କ'ଣ କରିମି? ଏଣେ ମନ ଭଲ ନଥିବାକୁ କାମ ତ ଯାହା ପଡ଼ିଛି ପଡ଼ିଛି। ତାପରେ ଆଉ ଗୋଟେ କଥା ଆପଣମାନେ ଜାଣିଥାନ୍ତୁ, ମାନେ ଯିଏ ଯାହା ସେ କେବେ ବଦଳିବନି। ତ ମୁଁ ଜାଣିଛି ବଦଳିବନି, ତଥାପି ଆଉ କ'ଣ କରିବା? ସଂସାରଟା ଯେତେବେଳେ ଅଛି, ସଂସାରଟାକୁ ନେଇକି ଚଳିତେ ପଡ଼ିବ। ଆମେ କହିବା ସଂସାରଟାକୁ ଭାଙ୍ଗିଦେବା, ଭାଙ୍ଗିଦେଲେ କେତେ ସମୟ ଲାଗିବ? 5 ମିନିଟ୍ ଲାଗିବନି। ଗୋଟେ ସଂସାର ଗଢ଼ିତେ ଗଲେ ବହୁତ ସମୟ ଲାଗିବ। ଆଉ ଭଗବାନ ତ ଯାହାକୁ ଯେମିତି ଗଢ଼ିଛେ, ତାଙ୍କୁ ଚେଷ୍ଟା କଲେ ବି ମାନେ ନିଜେ ଯେ ପର୍ଯ୍ୟନ୍ତ ନ ବୁଝିବେ ସେ ବଦଳିବେନି। ଆମେ କହିବା ମେଡ଼ିସିନ ଦେବା, କେଉଁ ଗୁଣିଗା ରେଡ଼ି କତି କରିବା, କ'ଣ ସେଇଟା ଠିକ୍ ହେବ ନା? ସେ କେବେ ବି ସେମିତି ସବୁ ଏଗୁଡ଼ା ସବୁ ହବନି। ମାନେ ନିଜେ ବୁଝିକି ବଦଳିବା ଦରକାର। ଯାହା ଭାଗ୍ୟରେ ଅଛି ସେଇଆ ହବ। ଆଉ କେଉଁଠି ବି ମାନେ ଏତେ ବର୍ଷ ହେଲା ସାଙ୍ଗମାନେ, ଗୋଟେ କଥା କୁହନ୍ତୁ, ମୁଁ ସହି ସହିକା ଆସିନି। ଯେତେବେଳେ ବାହା ହେଇକି ମୁଁ 9-10 ମାସ ପରେ ମୁଁ ଜାଣିନି ଏମିତିଆ ଲୋକ, ସେତେବେଳେ ସାଙ୍ଗମାନେ ମୁଁ ଛାଡ଼ିକି ଗଲି ନାହିଁ। ବାପାଙ୍କ କଥା ଭାବିଲି, ନା ବାପା ବହୁତ କଷ୍ଟରେ ଆମକୁ ମଣିଷ କରିଛନ୍ତି, ବହୁତ ଦୁଃଖରେ ବି ଆମେ ମଣିଷ ହେଇଛୁ। ଆଜି ବାହା ସାହାଘର କରିକି ଆଜି ମୁଁ ଗୋଟେ ଭୁଲ ଷ୍ଟେପ୍ଟେ ନେମି, ମୁଣ୍ଡ ଟେକି ବାଟ ଚାଲିପାରିବେନି। ବାପାଙ୍କ କଥା ଚିନ୍ତା କରି, କାହିଁକିନା ଦୁଃଖ କଷ୍ଟରେ ଯିଏ ବଢ଼ିଥାଏ ସେ ଦୁଃଖ କଷ୍ଟଟାକୁ ହିଁ ବୁଝିପାରେ। କିଛି ମୁଁ କଲି ନାହିଁ ତ ସେଇଠି ମାଡ଼ ଖାଏ, ଛାଟ ଖାଏ, 13 ବର୍ଷ ମୋର ହେଇଗଲାଣି। ନହେଲେ ସାଙ୍ଗମାନେ ଆଉ 5-7 ବର୍ଷ କଷ୍ଟ କରିବି, କଷ୍ଟ କରିଦିଏ। ମୋ ଛୁଆ ଦୁଇଟା ଏତେ ଏତେ ବଡ଼ ହେଇଗଲାଣି, ସେ ଛୁଆ ଦୁଇଟା ମୋ କମରକୁ ଦିନେ ନା ଦିନେ ମାନେ ବଳ ଆସିବ ନା ଆସିବନି? ଆଉ ମା ଉପରକୁ ଯେତେବେଳେ ହାତ ଉଠେଇବେ ଛୁଆମାନେ ସହିପାରିବେନି। ସେ ସମୟଟାକୁ ମୁଁ ଅପେକ୍ଷା କରିଛି। ଆଉ ସିଏ ବି ମାନେ ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଯେତେବେଳେ ମାନେ ଭଲରେ ଥିବେ ବହୁତ ଭଲ, ମାନେ କଥାବାର୍ତ୍ତା ମାନେ ସବୁ ଭଲ। ସେ ଗୋଟିଏ ଜିନିଷ ସାଙ୍ଗମାନେ, ସେଇଟା ପାଇଁ ହିଁ ସେ ସେତିକି ସମୟ ମାନେ ପୁରା ଖରାପ। ଆଉ ସେଇଟା ତ ତମର ଟିକେ କମେଇ ଦିଅନ୍ତୁ ନା, କମେଇବନି। ଆଉ ସେତେବେଳେ ସେ କ'ଣ କହିଦେବେ କ'ଣ ନାହିଁ, ସେଗୁଡ଼ା ସେ ମନେ ରଖୁନାହାନ୍ତି। ସେଦିନ ଆପଣମାନେ ଜାଣିଥିବେ ଯେଉଁ ଝଗଡ଼ା ହେଇଥିଲା, ଯେଉଁ ଝଗଡ଼ାର ମାନେ ଆଗେ ଗାଳି ମନ୍ଦ ଭାଷା ମାସା କହିଥିଲେ, ତାପରେ ଆମର ମାଡ଼ ମାନେ ମାଡ଼ ଫୌଦାରୀ ହେଲା। କିନ୍ତୁ ଟୋଟାଲି ବି ସେଗୁଡ଼ା ମନେ ନାହିଁ। ପରେ କହୁଛନ୍ତି ମୁଁ ତ କିଛି କହିନାହିଁ, ତୁ ମୋତେ ପୁଇର ପାହାର ଦେଲୁ। ମାନେ ଯେଉଁ ଭାଷା ମୋତେ କହିଲ, ଆମ ଘରକୁ ନଗେଇ କହିଲ, ସେଥିପାଇଁ କହିଲେ ନା ଆମର କିଛି ମନେ ନାହିଁ। ସେଇଥିପାଇଁ ସାଙ୍ଗମାନେ, ଯେତେବେଳେ ବି ଝଗଡ଼ା ହେଉଛି, ଆଗରୁ ମୁଁ ଏତେଟା ଭିଡ଼ିଓ କରୁନଥିଲି, ହେ ମୁଁ ଚାପିଯାଏ। କିନ୍ତୁ ଏବେ ଯେତେବେଳେ ଝଗଡ଼ା ହେଉଛି ମୁଁ ଭିଡ଼ିଓ କରିଦେଉଛି, କାହିଁକିନା ସେ ପର ଷ୍ଟେପ୍ର କହିପାରିବେନି କି ମୁଁ କହିନାହିଁ, ତୁ ମୋ ନାଁରେ ମିଛ କହୁଛୁ, ମୋ ନାଁରେ ଭୁଲ କହୁଛୁ। ଭିଡ଼ିଓ କରିଦେଉଛି କି ତାଙ୍କୁ ମୁଁ ଦେଖେଇ ପାରିବି ଏଇଗୁଡ଼ା ସବୁ ତମେ କହିଛ, ତାପରେ ଆମ ଝଗଡ଼ାଟା ବଢ଼ିଛି ବୋଲି। ଆଉ ସାଙ୍ଗମାନେ, ସେଇଥିପାଇଁ ଭିଡ଼ିଓ କରିଦିଏ। ଆଉ ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରୁ କାଟି କୁଟିକି ଯେଉଁଠି ଭଲ ପାର୍ଟ ଥିବ ପକଉଛି, ଯେଉଁଠି ଖରାପ ପାର୍ଟ ଭାଷା ମାସା ଯେଉଁଠି ଇଏ ହେଉଛି ମୁଁ ପକଉନି। ତ କ'ଣ କରିବା, ଭାଗ୍ୟରେ ଅଛି, ସଂସାରଟାକୁ ତ ଚାଲିବାକୁ ପଡ଼ିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆଉ ସେ ତ ଛାଡ଼ନ୍ତୁ, ସମୟ ଦିନେ ନା ଦିନେ ବଦଳିଯିବ। ମଣିଷ ବଦଳନ୍ତୁ ନ ବଦଳନ୍ତୁ କହିହେବନି। ଆଜି ସମୟ ମୋର ଖରାପ ପଡ଼ିଛି, କାଲି ସମୟ ନିଶ୍ଚିତ ଭଲ ଆସିବ। ମୁଁ ସବୁବେଳେ ଭଲ ଚିନ୍ତା କରିକି ହିଁ ଆଗକୁ ବଢ଼ୁଛି। ମୁଁ ସବୁବେଳେ ଭଲ ଚିନ୍ତା କରୁଛି, ନାଇଁ ମୋର ଏମିତିଆ ରହିବ, ମୁଁ ବଞ୍ଚିପାରିବିନି, ମୁଁ ସହିପାରିବିନି, ମୁଁ ମରିଯିବି, ସେଇଗୁଡ଼ା ମୁଁ କେବେ ଭାବିନି। ମୁଁ ନିଜକୁ ନିଜେ ବହୁତ ଷ୍ଟ୍ରଙ୍ଗ କରିଛି। ନାଇଁ ମୋ ଛୁଆମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ, ମୋ ନିଜ ପାଇଁ ବଞ୍ଚିବାକୁ ପଡ଼ିବ, ବାପା ମାଆଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ନାଇଁ ବାପା ମା ଜନ୍ମ ଦେଇଛନ୍ତି ବୋଲି ତ କର୍ମ ଦେଇନାହାନ୍ତି, ମୁଁ କାହିଁକି ଜାଣି ଶୁଣିକି ନିଜ ଜୀବନଟାକୁ ଦେବି? ହେଇ ହେଇ ତା ଝିଅ ବାହା ହେଇକି ଯାଇକି ହେଇ ମରିଗଲା କି କୁଆଡ଼େ ଚାଲିଗଲା, କ'ଣ ଦରକାର? ତା ଅପେକ୍ଷା ଯେମିତି ହଉ କଷ୍ଟମଷ୍ଟ କରିକି ଦିନଟା ବିତିଗଲେ ସଇଲା। ଭଗବାନ ଜୀବନ ଦେଇଛି, ଯେତେବେଳେ ସିଏ ନେଇଯିବେ ନେଇଯିବେ, ସେତେବେଳେ କିଛି ନାହିଁ, ମାନେ ମୋର ଅଫସୋସ ନାହିଁ, ତାଙ୍କର ଦେଇଛନ୍ତି ସିଏ ନେଇଯିବେ।
ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ଯଦି ଦେଖିଥିବେ, କିଛି ଭାଇ ଭଉଣୀମାନେ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ଟ ଭିଡ଼ିଓ ଛାଡ଼ୁଛି। ତ ମୁଁ ଗୋଟେ ଜିନିଷ ଛାଡ଼ିଥିଲି, ଗୋଟେ ରାଣୀ ହାର ଛାଡ଼ିଥିଲି। ତ ସେ ଭଉଣୀ ଦେଖିଥିଲେ, ଦେଖିକି କହିଲେ ୟୁଟ୍ୟୁବରେ ଫୁଲ୍ ଭିଡ଼ିଓ ଆଣ। ତ ମୁଁ ଭାବିଲି ଆଜି ନେଇ ଆସିବି, କାରଣ ଏବେ ତ ଭିଡ଼ିଓ କିଛି ହେଇପାରୁନି, ଘରେ ଟିକେ ତ ମନ ଭଲ ନାହିଁ। ତା ଭିତରେ ତ ଆପଣମାନଙ୍କୁ କହିଲି, ଫାଷ୍ଟରୁ ତ ସବୁ କଥା କହିଦେଲି, ଭିଡ଼ିଓ ଟିକେ ବ୍ଲଗ୍ ଭିଡ଼ିଓ କରିନି। ତ ଆପଣମାନଙ୍କୁ ଦେଖେଇଦେବି ରାଣୀହାରଟା କେଉଁଠୁ ଆସିଲା, କିଏ ଦେଇଥିଲେ ଆଉ କେତେ ଜିନିଷ ସେ ଦେଇଥିଲେ। ତ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି। ଇଏ ଦେଖନ୍ତୁ, ମୋ ପାଖରେ ଆଣିକି ରଖିଦେଇଛି ସବୁ ଜିନିଷ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଡବାରେ ଜିନିଷ ଆସିଥିଲା, ତ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖାଉଛି, ଦେଖିପାରୁଥିବେ, ଏଇ ରାଣୀ ହାରଟା ଦେଖାଉଛି। ଇଏ ଦେଖିପାରୁଥିବେ, ରାଣୀ ହାରଟା କେମିତିଆ ଲାଗୁଛି କହିବେ। ଇଏ ଦେଖିପାରୁଥିବେ ରାଣୀ ହାରଟା। ମାନେ ମୁଁ କେବେ ମୋ ଜୀବନର ରାଣୀ ହାର ସୁନାର ତ ପିନ୍ଧି ନାହିଁ। ଇଏ ହେଲା କ'ଣ କହୁଛନ୍ତି ତ 1 ଗ୍ରାମ ଗୋଲ୍ଡ। ମୁଁ ବି 1 ଗ୍ରାମ ଗୋଲ୍ଡ କି ଇମିଟେସନ୍ ମୁଁ ବି ଚିହ୍ନି ପାରିବିନି। ତ ଯାହା ହଉ, ସେ 1 ଗ୍ରାମ ଗୋଲ୍ଡ କହିକି ଦେଇଛନ୍ତି ହେଲା। ମୁଁ କିଣିନି, ଆପଣମାନେ ଜାଣିଥିବେ ମୁଁ କିଣି ନାହିଁ। ଯିଏ ବି ମୋ ଭିଡ଼ିଓ ଦେଖୁଥିବ, ଏ ଭିଡ଼ିଓ ନିଶ୍ଚିତ ଦେଖିବେ। ମୁଁ କିଣି ନାହିଁ ମୋ ଜୀବନରେ, ମୁଁ ମାନେ କିଣି ବି ପାରିବିନି। ମୁଁ ମୋ ଛୁଆଙ୍କ କଥା, ପେଟ କଥା ଚିନ୍ତା କରୁ କରୁ ମୋ ସହକ କଥା ମୁଁ ଭୁଲି ଯାଇଛି, ମୋ ଖୁସି କଥା ମୁଁ ଭୁଲି ଯାଇଛି। ସେମିତି ଅଳ୍ପ ସ୍ୱଳ୍ପ କମ୍ ଦାମରେ ମୁଁ କିଣିଦେବି। ଏଟାକୁ ତ କ'ଣ କହୁଛନ୍ତି 1500 କି 2000 ଭିତରେ। ବାବା, ଏତେ ଟଙ୍କା ଦେଇକି ମୁଁ ଏଇ ଜିନିଷ କିଣିଥାନ୍ତି ନା? ହଁ, 150 ମାନେ 200, 200 ପାଖକୁ ବି ମୁଁ ଯାଏନି ତ, 200 ଏପଟରୁ ବରଂ ଟିକେ ପଳେଇ ଆସିବି। ତ ଦେଖିପାରିଲେ ସାଙ୍ଗମାନେ, ରାଣୀ ହାରଟା ମୁଁ ରଖିଦେଉଛି। କ'ଣ କେମିତିଆ ଲାଗୁଛି କମେଣ୍ଟ କରିବେ। ଆଉ ମୁଁ ତ ପିନ୍ଧିଛି, ଯେ ଦେଖିଥିବ ଦେଖିଥିବ, ଯେ ନ ଦେଖିଥିବ ବି ମୁଁ ଏଇ ପିନ୍ଧିକି ଦେଖେଇ ଦେଉଛି। ହେଉଛି ଇନଷ୍ଟାଗ୍ରାମ ଭିଡ଼ିଓରେ ମୁଁ ଭିଡ଼ିଓ କରିଛି ପିନ୍ଧିକି, ଦେଖିପାରୁଥିବେ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ୟାର ରେଟ୍ ବି ମୁଁ କହିଦେଇଛି। ଆଉ ଏଠୁ ଏଇଟା କିଏ ପଠେଇଛନ୍ତି ବି ମୁଁ କହିବି ସେ ବିଷୟରେ। ଆଉ ଦେଖେଇଦିଏ, ଏଟାକୁ ବି ସେ ଭଉଣୀ ଦେଇଥିଲେ। ଆଉ ଗୋଟେ ଜିନିଷ ଦେଖିବେ, ସବୁ ତ କୁଆଡ଼େ ମୁଁ ଗୋଟେ ଜାଗାରେ ରଖିଦେଇଛି ନା। ହଁ, ଆଉ ଦେଖିପାରୁଥିବେ ତାର ସେଟ୍ ହେଉଛି କାନଫୁଲ ଦିଟା। ଦେଖିପାରୁଥିବେ, କେମିତିଆ ଲାଗୁଛି ନିଶ୍ଚିତ କହିବେ। କାନଫୁଲ ଦିଟା, ଏଇଟା ହେଉଛି ରାଣୀ ହାର ସେଟ୍ କାନଫୁଲ ହେଲା। ଆଉ ଦେଖିବେ ସାଙ୍ଗମାନେ, ଇଏ ଦେଖିପାରୁଥିବେ ଇଏ ସାଙ୍ଗମାନେ ହଳେ କାନଫୁଲ। ଇଏ ଦେଖିପାରୁଥିବେ ହଳେ କାନଫୁଲ। ପିନ୍ଧେନି ସାଙ୍ଗମାନେ, ମୋତେ ମିଳିଛି, ସେମିତିଆ ରହିଛି। ମୁଁ ଆପଣମାନେ ଜାଣିଥିବେ, ଏତେ ଇମିଟେସନ୍ ମାନେ କାନଫୁଲ ମାନଫୁଲ ପିନ୍ଧିବା ପାଇଁ ଇଏ ମୋ କାନ ପାଚିକି ପଛପଟ ଘା ହେଇକି ପଚର ପଚର ହବ, ମୁଁ ସେଥିପାଇଁ ଏତେ ପିନ୍ଧେନି। ତଥାପି ପଠେଇଛନ୍ତି ଯେତେବେଳେ ଭଉଣୀ, ଖୁସିରେ ମୁଁ ରଖିଛି, କୁଆଡ଼େ ଗଲେ ଆଇଲେ କେତେବେଳେ ପିନ୍ଧିମି। ତ ଦେଖିପାରୁଥିବେ, ମୁଁ ବି ଯାହା କିଣିଛି ସିଏ ବି ଅଛି, ଆପଣମାନଙ୍କୁ ଦେଖେଇମି। ଏଇ କାନଫୁଲ ଦିଟା ବି ଦେଇଥିଲେ। ଇଏ ହଳେ କାନଫୁଲ ଦେଖିପାରୁଥିବେ, ଏ ହଳେ କାନଫୁଲ, ଏଟାକୁ ବି ସେ ଭଉଣୀ ଦେଇଛନ୍ତି। ଦେଖିପାରୁଥିବେ, ଏଇ ହଳେ କାନଫୁଲ ହେଲା। ତା ଆଉ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ଚେନ୍, ଇଏ ଗୋଟେ ଚେନ୍ ଦେଖିପାରୁଥିବେ ସାଙ୍ଗମାନେ। ମୋ ବେକକୁ କେମିତି ଲାଗୁଥିବ କେଜାଣେ। ଇଏ ଗୋଟେ ଚେନ୍ ବି ପଠେଇଥିଲେ ଭଉଣୀ, ଦେଖିପାରୁଥିବେ କେମିତିଆ ଲାଗୁଛି। ତ ଆଉ ଯାହା ଅଛି ଏକୁ ତ ମୁଁ କିଣିକି ଆଣିଥିଲି, ଆପଣମାନଙ୍କୁ ସେଟାକୁ ବି ଦେଖେଇ ଦଉଛି। ସାଙ୍ଗରେ ଯେତେବେଳେ ଅଛି ଆପଣମାନଙ୍କୁ ଦେଖେଇ ଦଉଛି। କୁଆଡ଼େ ଏଇଟା ତ ମୁଁ କିଣିକି ଆଣିଥିନି, ଦେଖିପାରୁଥିବେ, ଏଇ ହଳଟା ମୁଁ କିଣିକି ଆଣିଥିନି। ଆଗରୁ ଆମର ଯୋଉ ସାନ ଭାଇ, ସିଏ ମାନେ ଦୋକାନ କରିଥିଲା, ମାନେ ଷ୍ଟେସନାରୀ ଦୋକାନ କରିଥିଲା ମୋ ସାନ ବାପା ପୁଅ ସାନ ଭାଇ, ତା ସିଏ ଦେଇଥିଲା ଏଇଟା। କିନ୍ତୁ ମୁଁ ଏଟାକୁ ଜମାରେ ବି ପିନ୍ଧିନି, ସେମିତି ପଡ଼ି ପଡ଼ି ମାନେ ନଷ୍ଟ ହେଇଯାଉଛି, ରଙ୍ଗ ଛାଡ଼ି ଯାଉଛି। କହିଲା ଯୋଉ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛୁ, ଏଇଟା ପିନ୍ଧିକି କରିବୁ। ଏଇଟା ପିନ୍ଧିଛି ବୋଧେ ଥରେ ଖାନ୍ତରେ ପିନ୍ଧିକି ଭିଡ଼ିଓ କରିଛି ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ। ଆଉ ମୁଁ ଗୋଟେ ଆଣିଥିଲି ଯୋଉ ଏଇ ଯୋଉ ନେକଲେସ୍ ବେକର ସେଟ୍ର ଏଇ କାନଫୁଲଟା, ସିଏ ବି ରହିଛି, ଦେଖିପାରୁଥିବେ। ଆଉ କିଛି ନାହିଁ। ଆଉ ଗୋଟେ ମୁଦିଟା ଦେଖିପାରୁଥିବେ, ସାନମା ଦେଇଥିଲା ଏଇ ମୁଦିଟା। ଏତିକି। ଆଉ ହଳେ ଇଏ କାନଫୁଲ ଭଲ ନାହିଁ, ସୁବିଧା ନାହିଁ, ଦେଖିପାରୁଥିବେ। କଣ ରହିଥା ଟିକେ। ରାଣୀହାରଟା କୁଆଡ଼େ ଗଲେ ଆଇନେ ପିନ୍ଧିବି। କୋଉଠିକି ବା ଯାଉଛି, ଯାଇ ଯାଇକି ସେ ବାପଘର ଏଇ କାଳୀ ପୂଜା, ରଜରେ ବି ଟିକେ ଯାଇପାରିନି। ତ ଦେଖିବା ବାହୁଡ଼ାକୁ ହବ ଯଦି ଯିମି। ଆଉ ଏତିକି ଦେଖିପାରୁଥିବେ, ଏତିକି ସାରା ଜିନିଷ। ସେ ରଜରେ ଟିକେ ଯାଏ, ଆଉ ଟିକେ ଏଇ କାଳୀ ପୂଜାରେ ଯାଏ। ସେଥିରେ ବି ଏଥର ତ ଆଉ ରଜରେ ଯାଇନାହିଁ। ଆଉ ଜିମି ଯାଇକି ସେଇ ପୁଣି ହବ ଯଦି ଭାବୁଛି ନହେଲେ ବାହୁଡ଼ା ବେଳକୁ ଗୋଟେ ଦିନ ପାଇଁ ନହେଲେ ଯିବି। ଛୁଆଟା କାନ୍ଦୁଥିଲା, ବନି ବହୁତ କାନ୍ଦୁଥିଲା, ଯାଇନଥିଲା ଆଉ ରଜରେ ଯାଇପାରିଲାନି ବୋଲି ଭାବୁଛି ଗୋଟେ ଦିନ ନେଇକି ବୁଲେଇ ଆଣିବି। ଦେଖିଲେ ତ ଏତିକି ଜିନିଷ। ଆଉ ଭାବୁଥିବେ ଆପଣମାନେ ଏସବୁ ଜିନିଷ କିଏ ପଠେଇଛନ୍ତି, କୋଉଠୁ ଆସିଲା। ତ ଜଣେ ଭଉଣୀ ଅଛନ୍ତି ଇନଷ୍ଟାଗ୍ରାମରେ, ସେ ତାଙ୍କ ନାଁ ହେଉଛି ସ୍ମାଇଲ୍ କଲେକ୍ସନ। ତ ସିଏ ମୋତେ ଦେଇଥିଲେ, କହିଲେ ମୋ ଆଇଡି ଟିକେ କହିଦେବ ତ ମୋ ଇନଷ୍ଟାଗ୍ରାମରେ ଆଉ ଭ୍ୟୁଜ୍ ଯାଉଛି, ଆଉ ଟିକେ ଭ୍ୟୁଜ୍ ଯାଉଛି, ମୋତେ କିଏ କୁଆଡ଼େ ଯୋଉ କ'ଣ ଅନଲାଇନ୍ ଅର୍ଡ଼ର କରିବେ, ସେଥିପାଇଁ ଆଉ ଏଇ ଜିନିଷ ପଠେଇଥିଲେ। ପଇସା ଦେଇନଥିଲେ, ଖାଲି ଏଇ ଜିନିଷ ପଠେଇଥିଲେ, କହିଲେ ତମେ ନେଇକି ଏଇଟା ଟିକେ କହିଦେବ। ତ ମୁଁ ସେତିକି ତାଙ୍କ ଆଇଡି ମେନସନ୍ କରିଦେଇଥିଲି, କୋଲାବରେଟ୍ କରିଦେଇଥିଲି ମୋ ଇନଷ୍ଟାଗ୍ରାମ ଆଇଡିରେ। ଆଉ ଏଇ ଜିନିଷ ସେ ପୋଷ୍ଟାଲରେ ମୋ ପାଖକୁ ପଠେଇଥିଲେ, ଆଡ୍ରେସ୍ ନେଇକି ପୋଷ୍ଟାଲରେ ପଠେଇଥିଲେ ସେ ଭଉଣୀ। ଆଉ ଯାହା ହଉ ମୁଁ କରିଦେଲି। ଆଉ କ'ଣ, ଆପଣମାନେ ତ ଜାଣିଥିବେ ଇନଷ୍ଟାଗ୍ରାମରେ ବି ଯାହା ବି ମୁଁ କୋଲାବରେଟ୍ କରେ ଆଉ ଛୁଆମାନଙ୍କ ପାଇଁ ହିଁ ଯାଇ, ଯେଉଁ 500 700 କି କିଏ 1000 ଦେଉଛି ଯାଇ ସେବାଟେ କିଛି ବି ଆଇନେ। ଲୋକମାନେ ତ ଗୋଟେ ଗୋଟେ କୋଲାବରେଟ୍ କରୁଛନ୍ତି, ଗେମିଂ ବିଷୟରେ କହୁଛନ୍ତି, 10,000 15,000 ନେଉଛନ୍ତି। ଆଉ ମୁଁ ନହେଲେ 500 700 ନହେଲେ 1000 ପାଖକୁ ବି ଯାଇ ହେଉନାହିଁ। କିଏ କେମିତି 1000 ଦେଉଛନ୍ତି, ନହେଲେ 1000 ପାଖକୁ ଯିବା ବହୁତ କଷ୍ଟ। ଯାଇ ଯେତିକି ମିଳୁଛି ଛୁଆମାନଙ୍କ ପାଇଁ ତ ସବୁ କିଛି କରୁଛି। ସେଣିକି ଯିଏ ଭଲ ଭାବୁ ଖରାପ ଭାବୁ, ଆଉ ଯିଏ ବି ମୋ ପଛରେ ଲାଗୁଛନ୍ତି ଲାଗନ୍ତୁ, କ'ଣ ଅଛି, ତାଙ୍କୁ ଭଗବାନ ଅଛି। ମୋତେ ଭଲ ଲାଗିଲାନି ତାଙ୍କ କମେଣ୍ଟଟା ଦେଖିକି, ତାଙ୍କ ଜିନିଷଟା ଦେଖିକି ମୁଁ ପଢ଼ିନି, ମୋତେ ଭଲ ଲାଗିଲାନି, ମୁଁ ଡିଲିଟ୍ ମାରିଦେମି। ସେଥିରୁ କ'ଣ ଅଛି? ସିଏ କ'ଣ ମୋତେ ପୋଷିଛନ୍ତି ନା ମୁଁ କ'ଣ ତାଙ୍କୁ ପୋଷିଛି? ମୋ ମୋବାଇଲ ଅଛି, ମୁଁ ନେଟ୍ ସାରିଛି, ମୁଁ ପଇସା ପକଉଛି, ମୋର ଭଲ ହେନେ ଦେଖେନି, ଖରାପ ହେନେ ଦେଖେନି, ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ଇଚ୍ଛା ହେଲା ମୋ ଭିଡ଼ିଓ ଦେଖିଲେ, ସେ ଆପଣମାନଙ୍କ ଇଚ୍ଛା ନ ହବ ନ ଦେଖିବେ। ଯେତିକି ଲୋକ ବି ଦେଖିବେ, ଯୋଉ 2 ପଇସା ତା ଦେହରୁ ଆସିବେ ସାଙ୍ଗମାନେ, ମୁଁ ତ ନିଜ ସହଗ କରୁନି। ଏଗୁଡ଼ା ସବୁ ଜିନିଷ ଦେଖେଇଲି, ମୋତେ କିଏ ବି ଦେଇଛନ୍ତି, ମୁଁ ବି କହିଦେଲି। ଆଉ ହେଉଛି ନହେଲେ ମୋ ଛୁଆଙ୍କ ପେଟ ମୁଁ ପୋଷୁଛି ଗୋଟେ ସ୍ତ୍ରୀ ଲୋକ ହେଇକି, ଆଉ କିଛି ଛୁଆଙ୍କୁ ଛାଡ଼ିକି ଘରେ ବସିକି ବାହାରେ ବୁଲି ପାରୁନାହିଁ। ଛୁଆଙ୍କୁ ଛାଡ଼ି କୁଆଡ଼େ ଯିମି? ବାହାରେ ବୁଲୁଛନ୍ତି ଲୋକ ଯେତିକି, କିନ୍ତୁ ତାଙ୍କର ନାଁ ନାହିଁ। ମୁଁ ଘରେ ବସିକି ମୋ ଛୁଆଙ୍କ ପାଇଁ ନହେଲେ ମୋର ଘର ଦୁଃଖ ସୁଖ ଦେଖେଇକି 2 ପଇସା ରୋଜଗାର କରି ମୋ ଛୁଆଙ୍କ ପେଟ ପୋଷିନି। ସେଥିରେ ବି ଯଦି ମୁଁ ଖରାପ ହେଇଯାଉଛି, ମୁଁ ଖରାପ, ସେଥିରୁ କିଛି ନାହିଁ। ମୁଁ ଏମିତି ଦୂରେଇ ଯାଇକି ରହୁଛି। ତ ଆପଣମାନେ ଯିଏ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ଭଲ ତ ବହୁତ ଲୋକ ଭଲ ପାଉଛନ୍ତି, ଯେଉଁ 2 3 ଜଣ ଭଲ ପାଉନାହାନ୍ତି, ସିଏ ମୋ ଭିଡ଼ିଓ ନ ଦେଖିଲେ ବି ମୋତେ କିଛି ଟେନସନ୍ ନାହିଁ। କାହିଁକିନା ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି ସେ ହିଁ ଦେଖନ୍ତୁ। କହିବେନି ଗର୍ବ ହେଇଗଲାଣି, ଫୁଟାଣି ହେଇଗଲାଣି, ସେମିତି ମୁଁ କୋଟିପତି ହେଇଯାଏନି। ଘର ଦ୍ୱାର ଗାଡ଼ି ଘୋଡ଼ା ସବୁ କିଛି କରି ପକେଇ ନାହିଁ। କେବଳ ଛୁଆଙ୍କ ପେଟ ପାଇଁ ମୁଁ କଷ୍ଟ କରୁଛି, ପେଟ ପାଇଁ ମୁଁ ଲଢ଼ୁଛି। ପୁରୁଷ ଲୋକ ଯଦି ଠିକ୍ ହେଇଥାନ୍ତେ, ସ୍ତ୍ରୀ ଲୋକଟେ ମୁଁ ଗୋଟେ ଏତିକି ବାଟ ଆସିନଥାନ୍ତି, ଏତେ ସବୁ ମୁଁ କରିନଥାନ୍ତି। ଆଜି ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ମୁଁ ଯେତେବେଳେ ଦେଖୁଛି ସୋସିଆଲ ମିଡ଼ିଆରୁ ବହୁତ ଲୋକ ବହୁତ କିଛି କମାଉଛନ୍ତି ଆଉ ବହୁତ କିଛି ତାଙ୍କ ଛୁଆ ପିଲାଙ୍କ ଭବିଷ୍ୟତ, ନିଜ ଭବିଷ୍ୟତ ପାଇଁ କରୁଛନ୍ତି, ସେଥିପାଇଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ମୋ ଛୁଆ ପିଲାଙ୍କୁ ଗଣ୍ଡେ ଭଲ ଖାଇକି ପିନ୍ଧିବାକୁ ଦେଇକି ଭଲ ରଖିବା ପାଇଁ। ଆଉ ବେଶୀ କିଛି ମୋର ଦରକାର ନାହିଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସପୋର୍ଟ କରିବେ। ଗୋଟେ ମାଆକୁ ତ ନିଶ୍ଚିତ ଆପଣମାନେ ସପୋର୍ଟ କରିବେ। ମାଆର କଷ୍ଟ ମାନେ ଏ ଦୁନିଆରେ କେହି ବି ସୁଝି ପାରିବେନି। ଆଉ ମାଆର ଦୁଃଖ ଯିଏ ବୁଝିଥିବ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ମୋତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଗୋଟେ କଥା, ଜଣେ ଭଉଣୀ, ମୁଁ ଆଜି ତାଙ୍କ କମେଣ୍ଟ ଦେଖୁଥିଲି, ନିର୍ଜାରାଣୀ ସେନାପତି। ସେ ଭଉଣୀ ଯଦି ମୋ ଭିଡ଼ିଓଟି ଦେଖୁଥିବେ, ଯଦି ରାଗିକି ମୋ ଭିଡ଼ିଓ ନ ଦେଖୁଥିବେ ମୁଁ କହିପାରୁନି, କାହିଁକିନା ସେ ଆଉ ବି କମେଣ୍ଟ ଦେଉନାହାନ୍ତି। ତାଙ୍କ ଝିଅର ନା ଝିଅର ଏମିତି ବର୍ଥଡେ ଥିଲା, ସେ ମାନେ କହିଥିଲେ। ମୁଁ ଦେଖିବେ ସେଦିନ ସେଇ ଭିଡ଼ିଓରେ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇଥିଲି, କେବଳ ତମ କମେଣ୍ଟର ରିପ୍ଲାଏ ଦେଇନଥିଲି। ଆଉ ଗୋଟେ ଦୁଇଟା କମେଣ୍ଟ ଦେଇଥିଲା, ଗୋଟେ କମେଣ୍ଟର ରିପ୍ଲାଏ ଦେଇଥିଲି। ଯେଉଁଟାର ଯେଉଁ ବର୍ଥଡେ କହିଥିଲା ସେଇ କମେଣ୍ଟର ରିପ୍ଲାଏ ଦେଇନଥିଲି। କାହିଁକି ନା ଆପଣମାନେ ଜାଣିଛନ୍ତି ମୋର ଭୁଲା ମନ, ଦୁନିଆ ଟେନସନ୍, ମୋ ମୁଣ୍ଡ ଭିତରେ ବହୁତ ଟେନସନ୍, ବୁଝିପାରିବେନି। ମୁଁ ଗୋଟେ ସ୍ତ୍ରୀ ଲୋକ, ଗୋଟେ ପରିବାର ପୋଷିବା କିଛି କମ୍ ଟେନସନ୍ ନୁହଁ। ଛୁଆ ପୋଷିକି ତା ଭିତରେ ଭିଡ଼ିଓ ଏଡିଟିଂ, ଭିଡ଼ିଓ ବନେଇବା, ଦୁନିଆ ଭିଡ଼ିଓର କ'ଣ ଟାଇଟେଲ୍, ଥମ୍ବନେଲ୍ କ'ଣ ସବୁ ଲଗେଇବି, ବହୁତ ମାଇଣ୍ଡ ଖର୍ଚ୍ଚ। ଗୋଟେ ପୁରୁଷ ଲୋକ ଯୋଉଠି ଯାହା କରିବା କଥା ମୁଁ ଗୋଟେ ସ୍ତ୍ରୀ ଲୋକ କରୁଛି। ତ ଯାହା ହଉ, ମୁଁ ସେଇଠି ରିପ୍ଲାଏ ଦେଇନଥିଲି। ମୁଁ ଭାବିଲି ମୁଁ ମାନେ ରିପ୍ଲାଏ ଦେଇଦେଲେ ଭିଡ଼ିଓରୁ ମାନେ କମେଣ୍ଟ ଉଡ଼ିଯିବ, ତ ମୁଁ ଆଉ ମନେ ପଡ଼ିବନି ତାଙ୍କ ନାଁ କହିବା ପାଇଁ। ଏଇଟା ଥାଉ, ରିପ୍ଲାଏ ଦେବିନି, ଦେଖିଲେ ମୁଁ ଏଇଟାର କହିଦେବି ତାଙ୍କ ନାଁ। କିନ୍ତୁ ତଥାପି ଏତେ ଭାବିକି ରିପ୍ଲାଏ ନଦେଲା ପରେ ବି ସୁଦ୍ଧା ମୁଁ ଭୁଲି ଯାଇଛି। କାଲି ଯେତେବେଳେ ଭିଡ଼ିଓଟି ମୁଁ ଏମିତିଆ କ'ଣ କମେଣ୍ଟଟା ଦେଖୁଥିଲି, ଦେଖିଲା ବେଳକୁ କମେଣ୍ଟ ଅଛି। ମୁଁ କହିଲି, ଆରେ ମୁଁ ଭଉଣୀଙ୍କର ରିପ୍ଲାଏ ଦେନିନି, ଦେଖିନି। ମୁଁ କହିଲି ନାଇଁ, ମୁଁ କହିବି। ଦେଖିଲା ବେଳକୁ ତଥାପି ପୁଣି ଭୁଲିଗଲି। ଭଉଣୀ ଭୁଲ ଥିଲେ କ୍ଷମା କରିଦେବେ, ମୋର ଯାହା କହିଦେଲି ପରିସ୍ଥିତି ମୁଁ ଭୁଲି ଯାଇଛି। ଭୁଲା ରୋଗ, ଭୁଲା ବେମାର, ଆଗରୁ ବି କହିଛି, ଏବେ ବି କହୁଛି। ତ ଯାହା ହଉ, ବର୍ଥଡେ ଦିନ ତ ୱିଶ୍ କରିପାରିନାହିଁ, ଏବେ କହିଦେଉଛି, ବହୁତ ବହୁତ ମୋ ତରଫରୁ ଆଶୀର୍ବାଦ, ଆମ ୟୁଟ୍ୟୁବ ପରିବାର ତରଫରୁ ତମକୁ ଝିଅକୁ ବହୁତ ବହୁତ ଆଶୀର୍ବାଦ। ଭଲ ପାଠ ପଢ଼, ଭଲ ମଣିଷ ହୁଅ, ସବୁବେଳେ ଖୁସିରେ ରୁହ, ବାପା ମାଙ୍କର ନାଁ ରଖ, ଏତିକି କେବଳ କହୁଛି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।